କ'ଣ କହିଲି ନା Accounting Principle Board of AICPA, American Institute of Certified Public Accountant, 1970ରେ ଗୋଟେ ନୂଆ ଡେଫିନେସନ୍ ଦେଲା। ସେ ଡେଫିନେସନ୍ଟି କ'ଣ ନା accounting is the function or the function of accounting is to provide, the function of accounting କ'ଣ ନା to provide quantitative information, not qualitative information. Qualitative କହିଲେ କ'ଣ ନା ଇଏ ଏମ୍ପ୍ଲୟିଟା ଆମର ବହୁତ ତେଜ ଅଛି କାମ କରିବାରେ, ସେଇଟା ଗୋଟେ ହେଲା କ୍ୱାଲିଟେଟିଭ୍ ଇନଫର୍ମେସନ୍। ୱାର୍କ ପ୍ଲେସ୍ଟା ଦେଖିବାକୁ ଭାରି ସୁନ୍ଦର, ସେଇଟା ହେଉଛି ୱାର୍କ ପ୍ଲେସ୍ଟା ଏ କମ୍ପାନୀର ଭାରି ସୁନ୍ଦର, କାମ କରିବାକୁ ଭଲ ଲାଗିବ, ସେଇଟା କ୍ୱାଲିଟେଟିଭ୍ ଇନଫର୍ମେସନ୍। କ୍ୱାଣ୍ଟିଟେଟିଭ୍ ଇନଫର୍ମେସନ୍ କ'ଣ କହିଲେ ବୁଝିବା ନା measuring in terms of money ହେଇପାରୁଥିବା ଆବଶ୍ୟକ, ତାକୁ କହିବା କ୍ୱାଣ୍ଟିଟେଟିଭ୍ ଇନଫର୍ମେସନ୍। ଲାଇକ୍ ଏତିକି ଟଙ୍କାର ବିକ୍ରି ହେଲା, ଏତିକି ଟଙ୍କାର କିଣାଗଲା, ଏତିକି ଟଙ୍କା ସାଲେରୀ ଦିଆଗଲା, ଏତିକି ଟଙ୍କାର ଗୁଡ୍ସ ନଷ୍ଟ ହୋଇଗଲା, that is quantitative information. ସେଥିପାଇଁ କ'ଣ କରିବା ନା function of accounting to provide ଏଇ quantitative information primarily of financial nature. ଯେଉଁ କ୍ୱାଣ୍ଟିଟେଟିଭ୍ ଇନଫର୍ମେସନ୍ ଯେଉଁଟାକି ଫିନାନ୍ସିଆଲ୍ ନେଚର୍ ବା ଫିନାନ୍ସିଆଲ୍ କ୍ୟାରେକ୍ଟର, ଯେଉଁଟା ଫିନାନ୍ସିଆଲ୍ କ୍ୟାରେକ୍ଟର କ'ଣ ମୁଁ ବୁଝେଇ ସାରିଛି, ଯେଉଁଥିରେ କି କ'ଣ ନା ଫିନାନ୍ସିଆଲ୍ ପୋଜିସନ୍ ଉପରେ ଫରକ ପକାଉଥିବ, ଲାଇକ୍ ସେଲ୍, ପରଚେଜ୍, ଏସବୁ ଫିନାନ୍ସିଆଲ୍ ପୋଜିସନ୍ ଉପରେ ଫରକ ପକାଉଥିବ ଆଉ ମନିରେ ବି ମେଜର୍ କରି ହେଉଥିବ, ବୁଝିପାରିଲ? କିନ୍ତୁ ଯଦି ଧୀରୁ ଭାଇ ମନେକର ଯେ ମୁକେଶ ଅମ୍ବାନୀ ଅଛି କ'ଣ ରିଲାଏନ୍ସର MD, ସେ ରିଟାୟାର ନେଇଗଲେ ତା ମାନେ କମ୍ପାନୀର ଫାଇନାନ୍ସିଆଲ ପୋଜିସନ୍ ଉପରେ ଫରକ ପଡ଼ିବ, କିନ୍ତୁ ସେ ରିଟାୟାର ହେଲେ ତାକୁ ମନିଟାରିଲି ମେଜରମେଣ୍ଟ କରିହେବ ନାହିଁ। ତାର ରିଟାୟାରମେଣ୍ଟର କଲେ ତା ସେଇ ଯେଉଁ ମାନେ ତା ଫରକ ପଡ଼ିବ, ତାକୁ ମନିଟାରିଲି ମେଜର କରିହେବ ନାହିଁ। ସେଥିପାଇଁ ରିଟାୟାରମେଣ୍ଟ ଫ୍ରମ୍ ବା death of Mukesh Ambani, for example, death of ମନେକର ଯେଉଁ ଧୀରୁଭାଇ ଅମ୍ବାନୀ ଯେଉଁ ପଡ଼ି ମରିଗଲେ, ତା ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ ବହୁତ ଇମ୍ପାକ୍ଟ ପଡ଼ିଥିଲା, କିନ୍ତୁ ସେ ତାଙ୍କ ଡେଥକୁ ଆମେ ମନିଟାରିଲି ମେଜର କରିପାରିଲେ ନା କରିପାରିବା ନାହିଁ। ସେଥିପାଇଁ ତାକୁ ନନ୍ ଫିନାନ୍ସିଆଲ ଇନଫର୍ମେସନ୍ ବୋଲି କହିଥାଉ, non financial nature, non financial character ବୋଲି କହିଥାଉ। କିନ୍ତୁ ଆମେ କ୍ୱାଣ୍ଟିଟେଟିଭ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା primarily of financial nature about its economic entity, about the Reliance industry, Reliance company, ମାନେ ଯେଉଁ ବିଜନେସ୍ କଥା କହୁଛନ୍ତି ସେଇ ବିଜନେସ୍ର କ'ଣ କରିବା, quantitative information of financial nature provide କରିବା। କାହାକୁ ନା ଯେଉଁମାନେ କି ଇଣ୍ଟରେଷ୍ଟେଡ଼, କ'ଣ ଇଣ୍ଟରେଷ୍ଟେଡ଼ ନା ଇକୋନୋମିକ୍ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଲାଇକ୍ ଇନଭେଷ୍ଟର, ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ବି ଦରକାର ନା ନାହିଁ ତୁମ ଇନଫର୍ମେସନ୍ ବିଜନେସ୍ର? କାହିଁକିନା ତୁମ ଫିନାନ୍ସିଆଲ ଷ୍ଟେଟମେଣ୍ଟ ଦେଖିକି, ତୁମ ପ୍ରଫିଟ୍ ଆଣ୍ଡ ଲସ୍ ଦେଖିକି କେତେ ପ୍ରଫିଟ୍ କଲ, ସେଇ ଅନୁଯାୟୀ ଗଭର୍ଣ୍ଣମେଣ୍ଟ କ'ଣ କରେ? ଟ୍ୟାକ୍ସ ନିଏ। ସେଇମାନଙ୍କୁ ଆମକୁ କ'ଣ କରିବା ଆବଶ୍ୟକ? ଫଙ୍କସନ୍ ଅଫ୍ ଆକାଉଣ୍ଟିଂ କ'ଣ କହିଲା ନା ଏଇସବୁ କ୍ୱାଣ୍ଟିଟେଟିଭ୍ ଇନଫର୍ମେସନ୍ ସେମାନଙ୍କୁ ଯୋଗାଇ ଦେବ। ତାମାନେ ଏଇଟା ବି କମ୍ୟୁନିକେସନ୍ ରହିଲା। କ'ଣ ପାଇଁ କମ୍ୟୁନିକେସନ୍ ନା for the informed judgement or for making economic decision. ସେ ଏ ଦୁଇଟା ଡେଫିନିସନ୍ ପୂର୍ବ ଡେଫିନିସନ୍ ଠାରୁ ଏତିକିରେ ଫରକ, ଖାଲି ଏଠି କମ୍ୟୁନିକେସନ୍ ଅଛି, ସେଠି କେବଳ ଥିଲା ଇଣ୍ଟରପ୍ରିଟେସନ୍ ସେଇ ପର୍ଯ୍ୟନ୍ତ ସୀମିତ ଥିଲା। ବର୍ତ୍ତମାନ ଏ ପୂର୍ବ ଡେଫିନିସନ୍ ଇଏ ଦୁଇଟି ଡେଫିନିସନ୍କୁ ମିଶାଇ ଆମର ଇନଷ୍ଟିଟ୍ୟୁଟ୍ ICAI ଗୋଟେ ପୁରା ସମ୍ପୂର୍ଣ୍ଣ ଡେଫିନିସନ୍ ଦେଲା। କ'ଣ ନା accounting is the process of recording. Recording ତ କହିସାରିଛି ତୁମକୁ, ମାନେ ଜର୍ନାଲ କରିବା, କ୍ଲାସିଫାଇଂ ବି କହିସାରିଛି, ମାନେ ଲେଜର କରିବା, ସମରାଇଜିଂ କହିସାରିଛି, profit and loss balance sheet ବନେଇବା, ଆଣ୍ଡ ଏନାଲାଇଜିଂ ଆଣ୍ଡ ଇଣ୍ଟରପ୍ରେଟିଂ ୟାକୁ ବି କହିସାରିଛି। ଏନାଲାଇଜିଂ ଆଣ୍ଡ ଇଣ୍ଟରପ୍ରେଟିଂ ମାନେ କ'ଣ ନା ତୁମକୁ ରେସିଓ ଆଉ ରେସିଓ ଆନାଲିସିସ୍, ଡାଇଗ୍ରାମ, ଚାର୍ଟସ୍ ଏସବୁ କରିବା। କ'ଣ କରିବା? ଆନାଲାଇଜ୍ କରିବା, ଇଣ୍ଟରପ୍ରେଟ୍ କରିବା ଦ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ। ଖାଲି ନର୍ମାଲ ଟ୍ରାଞ୍ଜାକ୍ସନ୍ ନୁହେଁ, ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି କ'ଣ ଫାଇନାନ୍ସିଆଲ କ୍ୟାରେକ୍ଟର, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍କୁ and communicating the result thereof. ତାର ଯେଉଁ ରେଜଲ୍ଟ ବାହାରିଲା ତାକୁ କମ୍ୟୁନିକେଟ୍ କରିବା କାହାକୁ ନା ଇଣ୍ଟରପ୍ରେଟ୍ କଲା ପରେ, ସମରାଇଜ୍ କଲା ପରେ ଯେଉଁ ରେଜଲ୍ଟ ସବୁ ବାହାରିଛି ତାକୁ କମ୍ୟୁନିକେଟ୍ କାହାକୁ କରିବା ନା communicate the result thereof to the persons interested in such information. ଆମେ କ'ଣ କରନ୍ତି ନା ତୁମେ ଏବେ କମ୍ ବୟସ ଜାଣିପାରିବ ନା, ଆଗକୁ ଗଲେ ଜାଣିବ, AOC 4 MGT 7 ଆମକୁ ROC ପାଖରେ ଫାଇଲ୍ କରିବାକୁ ପଡ଼େ। ସେଇଥିରେ ଏସବୁ ଇନଫର୍ମେସନ୍ ଦେବାକୁ ପଡ଼େ, ଯାହାଫଳରେ ପବ୍ଲିକ୍ ତାକୁ ଆକ୍ସେସ୍ କରିପାରନ୍ତି। ଆମେ ନେକ୍ସଟ କ୍ଲାସ୍ରେ କିଏ ୟୁଜର୍ସ ଅଫ୍ ଫିନାନ୍ସିଆଲ ଷ୍ଟେଟମେଣ୍ଟ ତାକୁ ପଢ଼ିବା। ଆଉ କିନ୍ତୁ ତା ଆର କ୍ଲାସ୍ ଠାରୁ ମୁଁ ଭାବୁଛି କିଛି ଥିଓରି ସ୍ଥଗିତ ରଖି, ଥିଓରିକୁ ସ୍ଥଗିତ ରଖି ଆମେ କିଛି ଏବେ ପ୍ରୋବ୍ଲେମ୍ ଆଡ଼କୁ ଅଗ୍ରସିତ ହେବା, like how to make journal, how to make ledger, How to make cash book, ଏଇସବୁ ଆମେ ଶିଖିବା। How to make profit and loss account, how to prepare trial balance, ଏଇସବୁ ଆମେ ଶିଖିବାକୁ ଚେଷ୍ଟା କରିବା। ମଝିରେ ମଝିରେ ଗୋଟେ ଗୋଟେ କ୍ଲାସ୍ ବାହାର କରି ଆମେ ଯେଉଁ ବେସିକ୍ କନସେପ୍ଟ ଉପରେ, ଯେଉଁ ଥିଓରିଟିକାଲ୍ କନସେପ୍ଟ ଉପରେ, ଲାଇକ୍ କନସେପ୍ଟ ଆଣ୍ଡ କନଭେନସନ୍, ତାକୁ ଜାଣିବା। What is book keeping, what is accounting, what is the difference between book keeping and accounting, ତାକୁ ଜାଣିବା। ବର୍ତ୍ତମାନ ଆମେ ଯେଉଁ ରେକର୍ଡ଼ିଂ ପଢ଼ିକି ଆଇଲେ, ରେକର୍ଡ଼ିଂ ଫେଜ୍, ଆମେ ପ୍ରଥମେ ସେଇ ରେକର୍ଡ଼ିଂ ଫେଜ୍ ନେକ୍ସଟ କ୍ଲାସ୍ ପାଖରୁ ରେକର୍ଡ଼ିଂ ଫେଜ୍ ପାଇଁ how to record the transaction and event, ଯେଉଁ ଜର୍ନାଲ କରିବା,